ପେଟ୍ରୋଲ ପମ୍ପରୁ ଡିଜେଲ ଚୋରି କରିନେଲେ ଚୋର। ସମ୍ବଲପୁର ରେଙ୍ଗାଲି ବିନାୟକ ପେଟ୍ରୋଲ ପମ୍ପରେ ଛିଡ଼ା ହୋଇଥିବା ଏକ ଟ୍ରକରୁ 300 ଲିଟର ଡିଜେଲ ଚୋରି ହୋଇଯାଇଛି। ରାତିରେ ଦୁର୍ବୃତ୍ତମାନେ ପେଟ୍ରୋଲ ପମ୍ପକୁ ଏକ ସ୍କର୍ପିଓ ଗାଡ଼ିରେ ଆସି ଖୁଲମଖୁଲା ଭାବେ ଡିଜେଲ ଚୋରି କରି ନେଇଛନ୍ତି, ଯାହାକି ସିସିଟିଭିରେ କଏଦ ହୋଇଯାଇଛି। ଆଶ୍ଚର୍ଯ୍ୟର କଥା ହେଲା, ଡିଜେଲ ଚୋରି ହେଉଥିବା ସମୟରେ ସେହି ରାସ୍ତା ଦେଇ ରେଙ୍ଗାଲି ପୁଲିସ ଗାଡ଼ି ମଧ୍ୟ ପେଟ୍ରୋଲିଂ କରିଛି। ହେଲେ ରେଙ୍ଗାଲି ପୁଲିସ କିଛି ବି ଟେର ପାଇପାରି ନାହିଁ। ସବୁଠୁ ବଡ଼ କଥା ହେଲା, ରେଙ୍ଗାଲି ଅଞ୍ଚଳରେ ଗତ କିଛି ଦିନ ହେବ ବେଧଡ଼କ ଭାବରେ ଖୁଲମଖୁଲା ରାତି ହେଲେ ଚୋର ଗ୍ୟାଙ୍ଗ ଆସି ଟ୍ରକ୍ ଗାଡ଼ିରୁ ଡିଜେଲ ଚୋରି କରି ନେଉଛନ୍ତି। ଅନ୍ୟପଟେ ରେଙ୍ଗାଲି ପୁଲିସକୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖାସ୍ ସଫଳତା ମିଳିପାରିନଥିବା ବେଳେ ରେଙ୍ଗାଲି ଜନସାଧାରଣ ଏବେ ଚୋରିକୁ ନେଇ ଚିନ୍ତାରେ ଅଛନ୍ତି।
ମୁଇଁ ପ୍ରଶାନ୍ତ କୁମାର ପଣ୍ଡା, ରେଙ୍ଗାଲି ଟ୍ରକ୍ ଓନର ଆସୋସିଏସନର ପ୍ରେସିଡେଣ୍ଟ ଅଛେ ସାର୍। ଆଜି ଆକ୍ଚୁଆଲି ଆସିଲୁ ଗୋଟେ ଏଫଆଇଆର ଦେବାର୍ ଲାଗି ଯେ ରେଙ୍ଗାଲି ଅଞ୍ଚଳରେ ପ୍ରତିଦିନ କହିଲେ ଚଲବା ଯେ ଡିଜେଲ ଚୋରି ବଢ଼ିଯାଇଛି। ବେଲେ ତାର ଆଗରୁ 7 ଦିନ ଆଗରୁ ବି ଆମେ ଆସିକିରି ଏ ବିଷୟଟି ଗୋଟେ କମ୍ପ୍ଲେନ୍ ଦେଇଥିଲୁ, ଲେଖିକି ଆଗରେ ଗୋଟେ ଏଫଆଇଆର ଦେଇଥିଲୁ। 7 ଦିନ ଆଗରୁ 3ଟା ଗାଡ଼ିର ଡିଜେଲ ଚୋରି ହେଇଥିଲା ବିନାୟକ ପେଟ୍ରୋଲ ପମ୍ପ, ଆମର ଥାନାରୁ ଲଗଭଗ 200-300 ମିଟର ହେବା, ସେଟା ଚୋରି ହେଇଥିଲା। ଆଉ ଆଜି ଏଜ୍ ଏ ପ୍ରେସିଡେଣ୍ଟ ମୋର ଗାଡ଼ି ଏନ ତେଲ ଭରିକିରି ଠିଆ ହେଇଥିଲା ସକାଳୁ ରାୟପୁର ଯିବାର ଲାଗି। ରାତି 2:37, ସିସିଟିଭି ଯେନ୍ଟା ଜଣାପଡ଼ୁଛେ, 2:37 ଆଡ଼େ ଗୋଟେ ବୋଲେରୋଟାକେ 4-5 ଲୋକ ଆସିକିରି ଗାଡ଼ି ପାଖେ ଅଟକିକିରି ସେମାନେ ପୁରା ଟାଙ୍କି ଭାଙ୍ଗିକିରି ତେଲ ସବୁ ନେଇଯାଇଛନ୍। 300 ଲିଟର ବାକି ତେଲ ଚୋରି ହେଇଛେ। ଲଗଭଗ ମୋର 30,000 ମୋର ଆଜି ଲସ୍ ହେଇଛେ। ତ ଏଇ ପ୍ରକାର ଡେଲି ଏରିଆ ଥି ଆକ୍ଟିଭିଟି ହଉଛେ, ତେଲ ଚୋରିଟା ବହୁତ ବଢ଼ି ଯାଇଛେ। ବୋଲେ ସେଥିଲାଗି ଏଜ୍ ଏ ପ୍ରେସିଡେଣ୍ଟ ମୁଇଁ ଆସିକିରି ଆଜ୍ଞାକୁ ଗୋଟେ ଏଫଆଇଆର ଆଜି ବି ଦେଇଛେ, ଗୋଟେ ରିମାଇଣ୍ଡର ଭାବି ବି ସେଟା ଗଲା ଥର ବି ଦେଇଥିଲୁ ଯେ କେନ୍ତାକରି ଏଇଟା କଣ୍ଟ୍ରୋଲ ହେଇପାରବା। ଯଦି ତାକୁ ଏଇଟା ନାଇଁ ରୋକାଯାଏ, ସେମାନେ ଯେନ୍ ପ୍ରକାର ସେମାନେ ରେକେଟ୍ ମାନେ ବାହାରିଲେ ନ ଆଉ କିଛି ସେମାନେ ଆଗକେ କିଛି କ୍ରାଇମ୍ ବି କରିପାରନ୍। ଡ୍ରାଇଭର ମନେକର ଉଠିଗଲା ରାତି ଏକଲା ଲୋକଟେ ବେଲେ ମାନେ ମାରିଦେବେ ବି ମାନେ। ଆଉ ଆଜି ଯେନ୍ ଆକ୍ଟିଭିଟିଟା ହେଇଛି, ତାକେ ଆମେ ଚୋରି ନାଇଁ କହୁ, ତାର ଡକାୟତି କହେମା, କାହିଁକି ପେଟ୍ରୋଲ ପମ୍ପ ଭିତରେ ଗାଡ଼ି ଥିଲା ଆଉ ତିନି ତିନିଟା ସିସିଟିଭି ସର୍ଭିଲାନ୍ସର ଗାଡ଼ିଟା ଥିଲା। ସେ ଟାଇମ୍ରେ 2:37ରେ ମାନେ ଯାଇଛନ୍। ତାପରେ 2:49 କି 50 ଆଡ଼େ ପୁଲିସ ଗାଡ଼ି ପେଟ୍ରୋଲିଂ ବି ଯାଇଛି ବୋଧେ, ସେମାନେ ନାଇଁ ଜାଣିପାରି ସେମାନେ ସ୍ଲୋ ବି କରିଛନ୍। ଯଦି ସେମାନେ ନହେଲେ କାଲି ଧରା ପଡ଼ି ଯାଇଥିତେ। ବୋଲେ ପୁଲିସକେ ଆମେ ଆଜ୍ଞାକୁ ରିକ୍ୱେଷ୍ଟ କରିଛୁ ଯେ ତାକେ ବନ୍ଦ କରାଯାଉ, ନହେଲେ ଆଗକେ ପ୍ରୋବ୍ଲେମ୍ ହେବା ଏରିଆ ଥି। ଅପରାଗତା ବେଲେ ଆଜ୍ଞା କହୁଛନ୍ ଯେ ଯେନ୍ ପ୍ରକାରର ଷ୍ଟ୍ରେଙ୍ଗଥ ହେବାର କଥା ପୁଲିସ ଷ୍ଟେସନ ମାନକେ, ସେ ପ୍ରକାରର ଏମାନଙ୍କର ଷ୍ଟ୍ରେଙ୍ଗଥ ନାଇଁନ ବୋଲୁଛନ୍। ପେଟ୍ରୋଲିଂ କରୁଛୁ, ଲେକିନ୍ ଆମେ ପ୍ରତି ଗାଡ଼ିକେ ତ ଆମେ ଗୋଟେ ଗାର୍ଡ଼ ଦେଇ ନାଇଁ ପାରୁ, ପ୍ରତି ଗାଡ଼ିକେ ଜଗି ନାଇଁ ପାରୁ, ପ୍ରତି ଘରେ ଆମେ ଲୋକ ପୁଲିସ ଦେଇ ନାଇଁ ପାରୁ। ବୋଲେ ସେଟା ଷ୍ଟ୍ରେଙ୍ଗଥର ସେମାନେ କମି କହୁଛନ୍। ଆଉ କ୍ରାଇମ୍ ବଢ଼ିଗଲାନ ଅଞ୍ଚଳ, ଯାହାହେଲେ ବି କଳକାରଖାନା ଏରିଆ, ବହୁତ ବାହାରୁ ଲୋକ ବି ପଳାଇ ଆଇଲେ। ବୋଲେ ତାଙ୍କର ବି ୱାର୍କଲୋଡ଼ ଅଛେ ଆଉ ଲ୍ୟାକ୍ ଅଫ୍ ମେନ୍ ପାୱାର ବି ଅଛେ ବୋଲେ ମୁଇଁ ବି ଭାବୁଛେ।
ରେଙ୍ଗାଳିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।